ଦାନା କୁଆଡ଼େ ଗଲା ତା ପତା ମିଳିଲାନି। ନହେଲେ ସେ ମିଛୁଆ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଯୋଉ ରେଟ୍ରେ କହିଲେ ଆଉ ଆମ ମିଡିଆ ଯୋଉ ରେଟ୍ରେ ବଜେଇଲେ, ପୁରୁଣା ବାତ୍ୟା ଫଟୋ ଆଣିକି ବଜେଇକି ଲୋକଙ୍କୁ ଏମିତି ଡରେଇ ହରେଇ କରିଦେଲେ, ପୁରା ଲୋକ ପାଗଳ। ଲୋକ ବି ବାଇଆ ହେଲେ। ଖଳା ପବନ ଆସିବ, ବାତ୍ୟା ଆସିବ, ସବୁ ଭାଙ୍ଗି ଭୁଙ୍ଗି ଦେବ। ବାତ୍ୟା ତା ବାଟରେ ଫେରା, କିଛି ହେଇପାରିଲାନି। କିନ୍ତୁ ଯଦି ବାତ୍ୟା ହେଇଥାନ୍ତା, ତାହେଲେ ଲୋକ ବହେ ହନ୍ତସନ୍ତ ହେଇଥାନ୍ତେ, ଖାଇବାକୁ ପାଇନଥାନ୍ତେ। କାରଣ ଏ ମୋହନ ମାଝୀ ବାସ୍ଫୋଟ ମାଇଲେ, ମୁହଁରେ ପାଉଡର ମାରି ବହେ ବାସ୍ଫୋଟ ମାଇଲେ, ଆମେ ସବୁ ସେଟିଂ କରିଦେଇଛୁ, ସବୁ ରେଡି କରିଦେଇଛୁ, ସବୁ ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେଇଛୁ, ଲୋକଙ୍କୁ ସବୁ ଉଦ୍ଧାର କରିକି ନେଇ ଆସିଛୁ, ଜାଗା ଭଲ ଜାଗାରେ ରଖିଛୁ, ଆଶ୍ରୟସ୍ଥଳୀ ଆଣି ରଖିଛୁ, ସବୁ କରିଛ। ଆଶ୍ରୟସ୍ଥଳୀରେ ରଖିଲ, ଲୋକଙ୍କୁ ଖାଇବାକୁ ଦେଲନି। ଲୋକ କହୁଛନ୍ତି ଯେ ଆଜ୍ଞା, ଆମକୁ 50 ଗ୍ରାମ 20 ଗ୍ରାମ ଚୁଡ଼ା ଦଉଛନ୍ତି, ଆମେ ଛଅ ଛଅଟା ପରିବାର ଆଇଛୁ, ତାଙ୍କର 50 ଗ୍ରାମ 20 ଗ୍ରାମ ଚୁଡ଼ା ଆମକୁ ଦେଇଛନ୍ତି। ତେଣୁ ଯାହା ଜଣାପଡୁଛି, ବିଜେପିର କୁଜି ନେତା ଏ ଚୁଡ଼ା ଚାଉଳ ସବୁ ହରଲୁଟ କରିଦେଇଛନ୍ତି। ଯଦି ମୋହନ ସରକାରଙ୍କ କଥା ସତ ହୁଏ, ମୁଖ୍ୟମନ୍ତ୍ରୀଙ୍କ କଥା ସତ ହୁଏ, ତାହେଲେ ତାଙ୍କ ବିଜେପି କର୍ମୀମାନେ ଚୁଡ଼ା ଗୁଡ଼ ଫୁଡ଼ ସବୁ ଖାଇଦେଲେ, ଆଉ କିଛି ରଖିଲେନି। ତେଣୁ ବିଜେପି ସମ୍ପୂର୍ଣ୍ଣ ବାତ୍ୟା ମୁକାବିଲାରେ ବିଫଳ ହୋଇଛି, ଏଥିରେ ସନ୍ଦେହ ନାହିଁ। ଯଦି ବାତ୍ୟା ହୋଇଥାନ୍ତା, ତାହେଲେ ଲୋକ ଖାଇବାକୁ ପାଇନଥାନ୍ତେ, ରୋଗ ବୈରାଗରେ ପଡ଼ିକି ମରିଥାନ୍ତେ।
ବିଜେଡି ବାଲା କହୁଛନ୍ତି ଯେ କଣ ଆମେ ଯାଇକି, ନବୀନ ବାବୁ ଗୋଟିଏ କଥା କହୁଛନ୍ତି ଯେ ଆମେ ଲୋକଙ୍କ ସହିତ ଅଛୁ ଏବେ ବି।
ଆରେ, ଲୋକଙ୍କ ସହିତ ଅଛନ୍ତି ବା ଶଙ୍ଖ ଭବନରେ ଲେଲିନ ମହାନ୍ତିକି ବସେଇ ଦେଇଛନ୍ତି, ଦିଟା ମୋବାଇଲ ଫୋନ ଦେଇଛନ୍ତି, ସେଇଠି ବାତ୍ୟା ଆଶ୍ରୟସ୍ଥଳୀ କରି ଖୋଲିଛନ୍ତି।
ହେଲ୍ପଲାଇନ୍ ନମ୍ବର ଜାରି।
ଆରେ, ହେଲ୍ପ ଲାଇନରେ ତମେ ବିଜେଡି ଶଙ୍ଖ ଭବନରେ ବସିକି କେନ୍ଦ୍ରାପଡ଼ାରୁ ଉଦ୍ଧାର କରିଦେବ ଲୋକଙ୍କୁ? ତମ ବିଧାୟକ ତ ଶଳା ଏସି ରୁମରେ ବସିକି ମଦ ଫଦ ପିଇକି ରହିଲେ, ଶୋଇଲେ କୁଆଡ଼େ? ବିଜେଡିର ଯୋଉ ବିଧାୟକ ମାନେ କୁଆଡ଼େ ଗଲେ? ସିଏ କେହି ବାତ୍ୟା କଥା ବୁଝିଛନ୍ତି? ଆଉ ତାଙ୍କ ମେୟର ଯୋଉ ଭୁବନେଶ୍ୱର ମେୟର, ସିଏ ତ ତାଙ୍କର ଲିପଷ୍ଟିକ ଫିପଷ୍ଟିକ ମାରିକି ଭୁବନେଶ୍ୱର ସାରା ବୁଲିଲେ, ବୟ ସ୍କୁଲରେ ଖାଇବା ପିଇବା ବ୍ୟବସ୍ଥା କରିଦେଲେ। ଭୁବନେଶ୍ୱରରେ ନା ବାତ୍ୟା ଅଛି, ନା ପବନ ଅଛି, କିଛି ନାହିଁ। ତମେ ଲୋକଙ୍କୁ ବସ୍ତିରୁ ଆଣିକି ଖାଇବା ପିଇବା କାହିଁକି ଦଉଥିଲ? 5 ଟଙ୍କା ମିଲଟାକୁ 15 ଟଙ୍କା କରିକି ତା ଦେହରୁ ଲୁଟି ଖାଇବ, ଏଇଥିପାଇଁ କରିଛ। ଦେଖିଲା ବେଳକୁ ଭୁବନେଶ୍ୱର ଶଳା ସଫା ନାହିଁ, କିଛି ନାହିଁ। ବର୍ଷା ଜୋର ହେଇଥାନ୍ତା, ଡ୍ରେନରେ ପାଣି ବାହାରିକି ରାସ୍ତାଘାଟ ଜାମ୍ ହେଇଥାନ୍ତା, ଲୋକ ଭାସି ଯାଇଥାନ୍ତେ, କୃତ୍ରିମ ବାତ୍ୟା ବନ୍ୟା ହେଇଥାନ୍ତା। ତାକୁ କରୁନ, ଝାଡୁ ମାରୁନ। ଦୁର୍ଗା ପୂଜା ବୁଲତେ, କାଳୀ ପୂଜା ବୁଲିଥାନ୍ତେ। ତେଣୁ ମାଲଟା କଲେକ୍ସନ ହେଲେ କାଳୀ ପୂଜା ବୁଲିବେ ମେୟର। ଆଉ ବିଜେପି ବାଲା ତ କିଛି କଲେନି, ଲୋକଙ୍କୁ ସାହାଯ୍ୟ କଲେନି। ଆଉ ତାଙ୍କ ଲୋକ ସବୁ ବାତ୍ୟା ପଇସା ଖାଇଗଲେ।
ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଉ ପ୍ରଭାତୀ ଜୟୀ ଯୋଉ ପରିଦର୍ଶନ କରିଛନ୍ତି, ଏହାର କଣ?
କୁଆଡେ ପରିଦର୍ଶନ କଲେ ସିଏ? ସିଏ ଗୋପରେ ନିମାପଡ଼ାରେ ପରିଦର୍ଶନ କଲେ। ଦେଖିଲା ବେଳକୁ ଗୋପ ବ୍ଲକରେ ଗୋଟିଏ କେହି ଅଫିସର ନାହାନ୍ତି। ତମର ଏଇଆ ବିଜେପି ସରକାର, ଗୋଟାଏ ଅଫିସର କି ଗୋଟେ ପିଅନ ଚପରାସି ନାହାନ୍ତି ବ୍ଲକରେ। ସେଟା କଥା କୁହ ନେତାଟା, ସେ କିଛି ତା ଜୀବନରେ କଣ କରିଛି? ତାକୁ ଗୋଟେ କରିଦେଇଛନ୍ତି କଣ ନା କ୍ରୀଡ଼ା ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀ। ଦେଖିଲା ବେଳକୁ ଉଚ୍ଚ ଶିକ୍ଷାରେ ପୁରା ପଶିଗଲାଣି, ଏଡେ ବଡ ମୂଷା ଯେ ସେ ପୁରା ଫମ୍ପା ହେଇଗଲାଣି। ହରିଲୁଟୁ ଦୁର୍ନୀତି ଚାଲିଛି। ସବୁଠୁ ବଡ କ୍ଷତିକାରକ ଜିନିଷ ହଉଛି, ଯେତେ ଦୁର୍ନୀତିଖୋର ଅଫିସର ଥିଲେ ବିଜେଡି ସମୟରେ, ଏବେ ସେଇ ଅଫିସର ମାନେ ଦୁର୍ନୀତି କଲେ ବି ଇଏ ମାନେ ତାଙ୍କୁ ଘଣ୍ଟ ଘୋଡଉଛନ୍ତି। କାହିଁକି ନା ଜାଣିଛନ୍ତି, ଆମେ ତ ଏମଏଲଏ ମନ୍ତ୍ରୀ ହେଇଛୁ, ଆମେ ପଇସା କେମିତି ଖାଉ ଆମେ ଜାଣିନୁ। ତେଣୁ ଏ ଅଫିସର ମାନଙ୍କୁ ସେଟିଂ କରି ରଖିଲେ ମାଲଟା ଆସିବ, ଆମେ ଖାଇବୁ। ହଁ, କେବଳ ଏ ଦୁର୍ନୀତିଖୋର ଡକାୟତ ବିଜେଡିର ଯୋଉ ଅଫିସର ମାନେ ଥିଲେ, ସେମାନଙ୍କୁ ପାଖରେ ରଖି ଶିକ୍ଷା ଗ୍ରହଣ କରୁଛନ୍ତି କେମିତି ହଲିଉଡ କରି ଖାଇବେ। ଆଙ୍କର ଆଉ କଣ ଅଛି ବିଜେପି ବାଲା?